ଝାଡ଼ଖଣ୍ଡରେ ଆନ୍ଦୋଳନରତ ଛାତ୍ରଙ୍କ ଦାବି ମାନିନେଲେ ରାଜ୍ୟ ସରକାର। ବାତିଲ ହେଲା ଟିଡିପିଏଲ୍ ଆୟୋଜନ କରିଥିବା ସମସ୍ତ ନିଯୁକ୍ତି ପରୀକ୍ଷା। ପରୀକ୍ଷା ପ୍ରକ୍ରିୟାରେ ସଂସ୍କାର ପାଇଁ କମିଟି ଗଠନ। ଆନ୍ଦୋଳନରତ ଛାତ୍ରଙ୍କ ମଧ୍ୟରେ ଖୁସିର ମାହୋଲ। କାଲି ସୁପ୍ରିମକୋର୍ଟରେ ଡିଜିପି ନିଯୁକ୍ତି ମାମଲାର ହେବ ଶୁଣାଣି। ଡିଜି ପ୍ରକ୍ରିୟାକୁ ନେଇ ଆସିଥିବା ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି ସର୍ବୋଚ୍ଚ ଅଦାଲତ। ଯାଜପୁର ଓ ଭଦ୍ରକରେ ବନ୍ୟାଞ୍ଚଳ ପରିଦର୍ଶନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୋଟ୍ରେ ଯାଇ ଜଳବନ୍ଦୀ ବିପନ୍ନଙ୍କୁ ଭେଟିଲେ। ନୟାନ୍ତ କଲାଣି ପଛକୁ ପଛ ଲଘୁଚାପ ଓ ଅବପାତ। ବନ୍ୟା ଯୋଗୁଁ 6 ଜିଲ୍ଲାର 66 ବ୍ଲକ ଜଳବନ୍ଦୀ। ଶ୍ରୀମନ୍ଦିର ଉପରେ ଚଢ଼ିଗଲା ଯୁବକ। ଅଁଳା ବେଢ଼ା ପର୍ଯ୍ୟନ୍ତ ଚଢ଼ି କଲା ପୂଜାର୍ଚ୍ଚନା। ଯୁବକଙ୍କୁ ଓହ୍ଲାଇ ଆଣିବା ପାଇଁ ନାକେଦମ ହେଲା ପୋଲିସ। ତଳକୁ ଓହ୍ଲାଇବା ପରେ ପଚରା ଉଚରା ଜାରି। ଗାଲେ ଟେଷ୍ଟ ତୃତୀୟ ଦିନରେ ଶ୍ରୀଲଙ୍କାର ପ୍ରଥମ ଇନିଂସ 284 ରନ୍ରେ ଅଲ୍ ଆଉଟ୍। ଭାରତ 178 ରନ୍ରେ ଅଗ୍ରଣୀ। ସେପଟେ ହକି ବିଶ୍ୱକପ୍ରେ ଇଂଲଣ୍ଡ ଠାରୁ ପରାସ୍ତ ହେଲା ଭାରତ।